ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ନମସ୍ତେ ମ୍ୟାମ୍, ନମସ୍ତେ ସାର୍।
ହାଏ ବର୍ଷା।
Hi ma'am.
ବହୁତ ସୁନ୍ଦର ଡୋଲ୍ଡ ଅପ୍ ହେଇକି ଆସିଛ, କିଏ ସଜେଇଛନ୍ତି?
ମୁଁ ନିଜେ ସଜେଇଛି ମ୍ୟାମ୍।
ନିଜେ?
Yes ma'am.
ଆରେ ବାह, ପୁରା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
ୟେସ୍।
ଚલો, ଏବେ ଆକ୍ଟିଂ ୱାକ୍ଟିଂ ସବୁ ନିଜେ ପ୍ରିପେୟାର କରିଛ ନା କିଏ Prepare କରିଦେଇଛନ୍ତି?
Yes, sir. ନାଇଁ ସାର୍, ନିଜେ ପ୍ରିପେୟାର କରିଥିଲି, ବାବା ଗାଇଡ଼ କରିଛନ୍ତି।
ବହୁତ ବଢ଼ିଆ। ଚલો ଦେଖିବା କେମିତି କ'ଣ ପ୍ରିପେୟାର କରିଛ। ଓକେ।
ଓକେ।
ହଁ ଯେ ତମେ ମାନେ ତମକୁ ଏ ସାର୍ ଭଳିଆ ଦେଖାହେଲେ?
Sorry sir.
Sorry sir, sorry ma'am କହୁନ ମୋତେ।
ନାଇଁ ସାର୍।
ଆଚ୍ଛା, ତମ ବାପା ଆସିଛନ୍ତି?
ହଁ, ଆସିଛନ୍ତି।
ଆଚ୍ଛା ଭାଇନା, ମଉସା, ନେକ୍ସଟ ଥର ଯେତେବେଳେ ଝିଅ ଆସିବ ତାକୁ ଚଷମା ପିନ୍ଧେଇକି ପଠେଇବେ, ନହେଲେ I test ତାର କରନ୍ତୁ, ତାର ପ୍ରୋବ୍ଲେମ୍ ରହୁଛି ଟିକେ I side କ'ଣ।
ନାଇଁ।
ଓକେ, ଯିବା। ତୋର ଫାର୍ଷ୍ଟ ଡାଇଲଗ୍ ମା ଅଛି କି? ମା ମରିଗଲା, ମା ଖୋଜୁଛୁ, ଏମିତି କିଛି ଅଛି କି? ଅଛି। ତାଳି ତାଳି ତା। ଶୁଣୁ ମା, ଏଠି ଟୋଟାଲ ୟୁନିଭର୍ସାଲ ମା ଜଣେ ଅଛି, ଦୀପେଶ ଭାଇ, ସେଇଠି ସେଇ କ୍ୟାମେରାମ୍ୟାନ୍ ହେଲା, ତାକୁ ଅନେଇକିରି କହିବୁ, ଆମକୁ ଅନେଇବା ଦରକାର ନାହିଁ, ତୁ କ୍ୟାମେରାକୁ ଅନେଇବୁ, ଆମେ ତତେ ଅନେଇବୁ। ଚલો ଡନ୍।
Okay sir.
Okay, action.
ମୁଁ ଟିକେଟ୍ ପାଇଯାଇଛି। ଓ, ମୁଁ ତ ଆଜି ବହୁତ ଖୁସି ଅଛି। ଏଇ ଖୁସି ଖବର ତ ଯାଇ ମାଆଙ୍କୁ ହିଁ ପ୍ରଥମେ କହିବି। ହଁ, ଯାଇ ମୁଁ ହିଁ ମାଆଙ୍କୁ ପ୍ରଥମେ କହିଦେବି ଏଇ ଖୁସି ଖବରଟା। ଅଟୋ, ଅଟୋ, ଜୟଦେବ ବିହାର ଯିବେ କି? ହଁ, ଚାଲନ୍ତୁ। ଆମ ଘରେ ଏତେ ଗହଳି କ'ଣ ପାଇଁ? ଦାଦା, ଆମ ଘରେ ଏତେ ଗହଳି କ'ଣ ପାଇଁ? କାକା, ଆମ ଘରେ ଏତେ ଗହଳି କ'ଣ ପାଇଁ? ବାବା, ତମେ କାନ୍ଦୁଛ କାହିଁକି? ଆକ୍ସିଡେଣ୍ଟ, ମାର ଆକ୍ସିଡେଣ୍ଟ। ଚାଲ ଚାଲ, ସେଠି ଚାଲ। ମା, ମା, ତୁ ମଜା କରୁଛୁ ନା? ଦେଖିଲୁ ମୁଁ କ'ଣ ଆଣିଛି? ମୁଁ ଟିକେଟ୍ ଆଣିଛି, ଦେଖେ ମୁଁ ସିଲେକ୍ଟ ହେଇଯାଇଛି। ମା, ତୁ କିଛି କହୁନୁ। ବାପା, ମା କିଛି କହୁନାହାନ୍ତି। ମାଙ୍କୁ ଉଠାଅ। ମା, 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 ଏ ମା, ମା, ଉଠେ ମା। ତୁ ଦେଖେ, ତୁ କହିଥିଲୁ ବା ତୋ ସ୍ୱପ୍ନକୁ ମୁଁ ପୂରଣ କରିବି। ମା, ଦେଖ ମା, ମୁଁ ଟିକେଟ୍ ପାଇଯାଇଛି। ଆଜି ଏତେ ବଡ଼ ଖୁସି ମୁଁ କାହା ସହ ବାଣ୍ଟିବି? ମା, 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 ତୁ ଉଠେ ମା, ମା।
ମ୍ୟୁଜିକ୍।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
Thank you, thank you. Chandita ସେ ଶୁରୁ ହୋ ଯାଏ।
ମୁଁ ବହୁତ ଏନ୍ଜୟ କଲି ତମ ଡାନ୍ସ, ମୋତେ ବହୁତ ହି ଭଲ ଲାଗିଲା। ତମେ ବହୁତ ସୁନ୍ଦର ବି ଦେଖାଯାଉଛ। ମୋତେ ଯେମିତି ଲାଗିଲା ଯେ ଯେମିତି ବାହାଘର ବେଦୀରୁ ଅଡ଼ିସନ୍ ଅଛି ବୋଲି ଉଠିକି ଆସନ୍ତି, ମୋତେ ତମ ଲୁକ୍ ସେମିତି ଲାଗିଲା।
Thank you ma'am.
ଆଉ ଆକ୍ଟିଂ ବି ମୋତେ ଭଲ ଲାଗିଲା, ଯାହା ମୁଡ଼୍ ଥିଲା ଆପଣଙ୍କ ସିନ୍ର ମୋତେ ଠିକ୍ଠାକ୍ ଲାଗିଲା। ଭାଇ ତାପରେ ଯାହା କହିବେ।
ଭଉଣୀ ଆଗେ କହିସାରନ୍ତୁ।
ହଉ।
ମତେ ବି ତମ ଡାନ୍ସ ବହୁତ ହି ବେଶୀ ଏଣ୍ଟରଟେନିଂ ଲାଗିଲା And ଲାଗିଲା କି ତମେ ପ୍ରପର ପ୍ରିପାରେସନ୍ କରିକି ଆସିଛ।
Thank you ma'am.
ଆଣ୍ଡ ଯେମିତି ଗୀତ ଥିଲା ପୁରା ବବଲି ଆଉ ଲାଉଡ୍ ମୁଭମେଣ୍ଟସ୍ ଦରକାର ତା ପାଇଁ, ଯେମିତି ମେଲୋଡ଼ିୟସ୍ ଦରକାର, ତମର ପୁରା ସେମିତି ଡାନ୍ସ ଥିଲା, ବହୁତ ଭଲ ଥିଲା। ଆଣ୍ଡ ତମେ ନିଜେ ବହୁତ ଏନ୍ଜୟ କରୁଥିଲ, ସେଥିପାଇଁ ଆମକୁ ବି ଭଲ ଲାଗିଲା।
Yes ma'am.
ବଟ୍ ଆକ୍ଟିଂରେ I think ବହୁତ ହି ବହୁତ ଜିନିଷ ଶିଖିବାର ଅଛି ଆହୁରି।
ସବୁ ଭଲ, ମାଇକ୍ରୋଫୋନ୍ ଧରିବାଠାରୁ ଆରମ୍ଭ କରିକିରି ତମର ଯେଉଁ ଫେସ୍ର ଏକ୍ସପ୍ରେସନ୍, ତମର ଯେଉଁ ବ୍ୟକ୍ତିଗତ ଯେଉଁ ଜଣାପଡ଼ୁଛି, ତମର ଯେଉଁ ଚରିତ୍ର ଚିତ୍ରଣ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବ୍ୟକ୍ତିଗତ ଚରିତ୍ର ଚିତ୍ରଣ ଆଉ ଏଠି ଆକ୍ଟ କରିବ ତା ଭିତରେ ଗୋଟେ ଫରକ ଅଛି। ତ ବର୍ତ୍ତମାନ ସେଇ ରେଞ୍ଜରେ ତମେ କରିପାରିଲନି ଆକ୍ଟିଂ ଝିଅ, ଆହୁରି ଟିକେ କଷ୍ଟ କରିବାକୁ ପଡ଼ିବ। ଇଏ ତ ସିଜନ୍ ପରେ ସିଜନ୍ ଚାଲିବ, ତମେ ଆହୁରି ଟିକେ ଭଲ ପ୍ରିପାରେସନ୍ ଆସିବ। ଆଉ ସମୟ ଆମର ନଷ୍ଟ କରନା, ସରି।
Okay sir, thank you.
ଫିର୍ ବି ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଛି, ତମକୁ ମୁଁ ପୁରା କାଟି ଦେଇନି, ତମର ଗୋଡ଼ ଛୋଟା କରିଦେଇନି, ୱେଟିଂ ପ୍ଲସ୍ରେ ରଖିଛି। ଆମେ ଚାହିଁଲେ ତମକୁ ଡାକି ଦେଇପାରିବୁ। Okay, thank you.
Thank you.
Happy ରୁହ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ହାଇ।
ହାଇ।
ତମେ ଏମିତି ଗେଟଅପ୍ରେ ଆସିଛ, ମତେ ଲାଗୁଛି ଯେମିତି ଡାନ୍ସ କରିବା ଶିକାରୀ ଶିକାରୀ ମୁଇଁ କେମିତି ଶିକାରୀ, ସେମିତି ମତେ ଲାଗୁଛି। ତମ ଗେଟଅପ୍ଟା ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଚାଲ ଦେଖିବା କ'ଣ ଆକ୍ଟିଂ କରୁଛ। ଆକ୍ସନ୍।
ଏ ମା ଲୋ, ମରିଗଲି ଲୋ, ଏ ମୋ ଗୋଡ଼, ଏ ବାପା ଲୋ, ମୋ ଗୋଡ଼। ଏ ଯୋଗଣିଖିଆ ବାଡ଼ିଖିଆ ମାନଙ୍କୁ ମରଣ ହଉନି, ଶଗଡ଼ ଚଢ଼ି ଯାଉନି ତମ ଉପରେ, କୁକୁର ମୁତୁନି ତମ ମୁହଁରେ। ଏ ମା ଲୋ, ମାରିଦେଲେ ମତେ ଲୋ। ଛି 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 ଲୋ ମା, କ'ଣ କହିବି ଏ ଆଜିକାଲିକା ଟୋକାଟୋକିଙ୍କ କଥା। ଯୋଉଠି ଦେଖିଲ ଖାଲି ତ ପେରେମ ପେରେମ ପେରେମ। ଏ ମା ଲୋ, ମୋ ଗୋଡ଼। ଏମିତି ପେରେମ କରୁଛନ୍ତି ଯେ ମୋ ଉପରେ ଆଉ ଟିକେ ହେଇଥିଲେ ଗାଡ଼ିଟାକୁ ଚଢ଼େଇ ଦେଇକି ପଳେଇ ଯାଇଥାନ୍ତେ। ମରଣ ହଉନି ସେ ବାଡ଼ିଖିଆ ମାନଙ୍କୁ। ଏ ମା ଲୋ, ମରିଗଲି ଲୋ। ହଇରେ ଯୋଗଣିଖିଆ ଗୁଡ଼ା, ଟିକେ ଭଲ ପାଠ ସାଠ ପଢ଼, ଟିକେ ଭଲ ମଣିଷ ହୁଅ, ଟିକେ ଚରିତ୍ର ଗଠନ କର, ତାହେଲେ ଯାଇ ସମାଜରେ ମୁଣ୍ଡ ଟେକି ଚାଲିପାରିବ। ଧନ୍ୟ କହିବ ଏ ବାଡ଼ିଖିଆ ମାନଙ୍କୁ। ଏମିତି ପେରେମ କରୁଛନ୍ତି ଯେ ରାସ୍ତାରେ ବୁଢ଼ା ବୁଢ଼ୀ ସହିତ କିଛି ମାନୁନାହାନ୍ତି। ଛି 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 ଛି, ମା ଲୋ, ମରିଗଲି।
Music please.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଓକେ।
Monalisa.
Yes ma'am.
ମୁଁ ତ ତମେ ଆସିଲ ଯେତେବେଳେ ହିଁ କହିଲି କି ମହେଶ୍ୱତା ମ୍ୟାମ୍ଙ୍କର ଗୋଟେ ଏତେ ଆଇକନିକ୍ ଗୀତ ଶିକାରୀ ଶିକାରୀ, ତମେ ସେଇ ଗେଟଅପ୍ରେ ଲାଗୁଛ ଆଉ ଲାଗୁଥିଲା କି ଗୋଟେ ସେମିତି କ୍ୟାରେକ୍ଟରାଇଜେସନଟା ତମର, ତ ସେଇଟା ତମେ ସେଇଟା ପ୍ରୁଫ୍ କଲ ତମ ଡାନ୍ସ ଆଉ ତମ ଆକ୍ଟିଂ ଥ୍ରୁରେ। ସ୍ପେଶାଲି ତମ ଡାନ୍ସରେ ତମ expressions were amazing.
Thank you.
ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଯେମିତି ହିରୋଇନର ଏକ୍ସପ୍ରେସନ୍ ହେବା ଦରକାର, ଗୋଟେ ସେଇ ଯେଉଁ ସ୍ପାର୍କ ଥାଏ, ସେଇ ଯେଉଁ ଚାମ୍ ଥାଏ, ସେଇଟା ମୋତେ ଦେଖାଦେଲା।
Thank you ma'am.
ବାକି ହରି ଭାଇ କହିବେ।
ହରି ଭାଇ କହିବାକୁ ଛନ୍ଦିତା କହିସାରୁ, ତାପରେ ମୁଁ କହିବି।
ଯେତେବେଳେ ତୁମେ ଆସିଲ, ଗୋଟେ ଲାଗେ କନେକ୍ସନ୍ ହୁଏ, ତ ତୁମର ସେ ଯେଉଁ ଫେସ୍ରେ ଯେଉଁ କନଫିଡେନ୍ସ ଥିଲା, ସେଥିରୁ ଲାଗୁଥିଲା ଯେ ମେ ବି ପରଫର୍ମାନ୍ସ କିଛି ଆମକୁ ଭଲ ଦେଖିବାକୁ ମିଳିବ। ଆଣ୍ଡ ମୋତେ ଭଲ ଲାଗିଲା ତୁମର ଆକ୍ଟିଂ କୁହ, ତୁମର ଡାନ୍ସ କୁହ, ତୁମର ଯେଉଁ ବଡ଼ି ଲାଙ୍ଗୁଏଜ୍ ଥିଲା ଆକ୍ଟିଂ କଲାବେଳେ, ମୋତେ ବହୁତ ଭଲ ଲାଗିଲା। ଆଉ ତୁମ ଡାନ୍ସ ବି ମୁଁ ବହୁତ ହି ଏନ୍ଜୟ କଲି। ତୁମର ଏକ୍ସପ୍ରେସନ୍ ବହୁତ ସୁନ୍ଦର, ବହୁତ ଏନ୍ଜୟ କରିକି ସେ ଗୀତକୁ ତୁମେ ପରଫର୍ମ କରୁଥିଲ। ତ ଏଣ୍ଟ୍ରି ବେଳେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ମୁଁ ତ ଖୁସି ଅଛି ସେଥିରେ।
Thank you ma'am.
ଡ୍ୟାନ୍ସରେ କହିବାକୁ ମୋତେ ବାକି ନାହିଁ, କାରଣ ଏ ଦୁଇ ଜଣ ଭଲ ଡ୍ୟାନ୍ସର ଏବଂ ତମେ ବି ଭଲ ନାଚିଲ। ମାନେ ପ୍ରତ୍ୟେକ ଯେଉଁ ମ୍ୟୁଜିକ୍ କୁ ରିଦିମ୍କୁ ତମେ ୟୁଜ୍ କରୁଥିଲ, ସେଟା ହେଉଛି ବିରାଟ ବଡ଼ କଥା। ଏବଂ ଆକ୍ଟିଂ ବାବଦରେ କହିବି ଯେ ଆକ୍ଟିଂରେ ତମେ କରିପାରିବ, କିନ୍ତୁ ଯେଉଁ କଣ୍ଟେଣ୍ଟଟି ତମେ ନେଇଥିଲ ଛୋଟ ଥିଲା, ଯେଉଁଟା ଶିଖିକି ଆସ, କିନ୍ତୁ ସେତିକି ଭିତରେ ମୁଁ ଅନୁଭବ କଲି ଯେ ତମ ଭିତରେ ଆକ୍ଟିଂ ପୋଟେନ୍ସିଆଲିଟି ଅଛି, କରିପାରିବ।
Thank you sir.
ତମେ ଯଦି ଗୋଟେ ଭଲ ସ୍କ୍ରିପ୍ଟ ଦିଆଯାଏ, ତମେ କରିପାରିବ। ଓକେ, ତ ସେଥିପାଇଁ ଆଉ ବିଳମ୍ବ ନ କରି ଆସି ନେଇଯାଅ।
ଜଲ୍ଦି ସେ ଆସିଯାଅ ଆଣ୍ଡ ନେଇଯାଅ ତୁମ ticket to mega auditions.
Ticket to mega audition.
Thank you ma'am.
Okay, thank you.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।